ବଳଙ୍ଗୁ କ୍ଷୀର ଫେନ ପ୍ରଭୁଙ୍ଗ ଭସ୍ମାଙ୍ଗଂ ମନଙ୍ଗ ଦେହ ଦହନଂ ଜ୍ୱାଳାବଳୀ ଲୋଚନଂ ବ୍ରହ୍ମେଦାଗ୍ନିମରୁଦ୍ଗଣେ ସ୍ତୁତି କରେ ରଭ୍ୟର୍ଜିତ ଯୋଗୀ ବନ୍ଦେହଂ ସକଳଂ କଳଙ୍କ ରହିତଂ ଶମ୍ଭୁମୁଖଂ ପଶ୍ଚିମଂ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ସୋମବାରେ ଶ୍ରୀ ଶ୍ରୀ ଲୋକନାଥ ପୀଠ ପରି କ୍ଷୀରସାଗର ଉପଲକ୍ଷେ 1000 ଲିଟର କ୍ଷୀର ଢଳାଗଲା, ରୁଦ୍ରାଭିଷେକ ହେଲା। ବହୁ ଲୋକ ସମାଗମ ହୋଇ ଏ ଲୋକନାଥ ମନ୍ଦିରକୁ କୃପା ଲାଭ କଲେ। ବେଢ଼ା ପରିକ୍ରମା କରି ପୁଷ୍ପାଞ୍ଜଳି ଆଳତି ଦେଇ ଲୋକମାନେ ଯେ ଯୁଆଡ଼େ ଗଲେ।
କେତେ ଲୋକ ହେବେ ଆଜି?
ଲୋକ ଆଜି 3000 ହେବେ।
ଆଜି ଲୋକନାଥଙ୍କ ପୀଠରେ କ୍ଷୀର ଅଭିଷେକ ହେଉଥିଲା। ବହୁତ ଲୋକ ଏଠି, ମାନେ ଚଳପ୍ରଚଳ ବହୁତ ଲୋକ ଭକ୍ତମାନେ ଆସିଛନ୍ତି ତ ଠାକୁରଙ୍କ ଉପରେ ଜଳ ଅଭିଷେକ କରିବା ପାଇଁ, କ୍ଷୀର ଅଭିଷେକ କରିବା ପାଇଁ। ତ ଭକ୍ତମାନଙ୍କର ଭିଡ଼ ବର୍ତ୍ତମାନ ଯାକେ ବି ଲାଗି ରହିଛି ସକାଳ ଠାରୁ। ବର୍ତ୍ତମାନ ଚାଲିଛି ପ୍ରଭୁଙ୍କର କ୍ଷୀର ଅଭିଷେକ ବର୍ତ୍ତମାନ ଯାକେ ବି ଚାଲିଅଛି। ବହୁତ ଖୁସିର ଏଇଟା ଗୋଟେ ମହଲ। ଏଠି ସବୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବି କରାଯାଇଛି। ଏଠି ସବୁ ଭକ୍ତମାନେ ଆସିକି ଏଠି ଏକାଠି ହେଇଛନ୍ତି।
ଆଜି ପ୍ରଭୁ ବାବା ଲୋକନାଥ ଦେବଙ୍କ ପ୍ରାଙ୍ଗଣରେ କାର୍ତ୍ତିକ ମାସ ତୃତୀୟ ସୋମବାର ମହାସଭା କ୍ଷୀର ଅଭିଷେକ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁତ ପାଖାପାଖି ଅଞ୍ଚଳ ବହୁତ ଶ୍ରଦ୍ଧାଳୁ ଆସି ଉପସ୍ଥିତ ରହି ପ୍ରଭୁଙ୍କ କୃପା ଲାଭ କରିଛନ୍ତି। ଆଉ ପ୍ରସାଦ ସେବନ କାର୍ଯ୍ୟକ୍ରମ ହେଇଥିଲା। ବହୁତ ଲୋକ ଶ୍ରଦ୍ଧାଳୁ।
Incoming voice call from Babu by OSDV.